ବିକିବେ ଦାନ ଜିନିଷ, ବିକିବେ ଦାନ ଜିନିଷ।
ବିକିବେ ଦାନ ଜିନିଷ, ବିକିବେ ଦାନ ଜିନିଷ।
ବ୍ରାହ୍ମଣ ଭୁଲିବେ ଧର୍ମ ହବିଷ ଲୋ ଜାଇଫୁଲ, ସେ ଯେ ଖାଇବେ ମଦ ମାଉଁସ, ସେ ଯେ
ଖାଇବେ ମଦ ମାଉଁସ,
ସେ ଯେ ଖାଇବେ ମଦ ମାଉଁସ,
ସେ ଯେ ଖାଇବେ ମଦ ମାଉଁସ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ମହାପୁରୁଷ ଅଚ୍ୟୁତ କହୁଛନ୍ତି ବିକିବେ ଦାନ ଜିନିଷ। ଏହାର ଦୁଇ ପ୍ରକାର ଅର୍ଥ ହେଇପାରେ। ଦାନ ପାଇଥିବା ଜିନିଷକୁ ବିକିଦେବେ ଲୋକେ, ପୁଣି ଦାନ ପାଇଁ ଆସିଥିବା ଜିନିଷକୁ ବି ଲୋକ ବିକିଦେବେ। ଯାହା ଦାନରେ ମିଳିଲା ତାକୁ ଲୋକ ବିକିଦେବେ। ଯାହା ଆଜି ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। କେହି ଜଣେ ଶ୍ରଦ୍ଧାରେ ଯଦି ଆପଣଙ୍କୁ କୌଣସି ଜିନିଷ ଗାମୁଛା ଖଣ୍ଡେ ଦାନ ଦେଲା, ଆପଣ ତାକୁ ବିକିଦେବେ, ସିଏ ପୁଣି ଯାଇକି ଅଷ୍ଟପ୍ରହରୀ କାର୍ଯ୍ୟରେ ଲାଗିବ ଆଉ କ'ଣ, ନହେଲେ କୌଣସି କଳସ ଉପରେ ପଡ଼ିବ, ଆପଣଙ୍କୁ ଗାମୁଛା ମିଳିଥିବ, ଆପଣ ନେଇ ଦୋକାନରେ ଦେଇଦେବେ। ହେ ସୁଧୀ ସଜ୍ଜନ, ଯାହା ମହାପୁରୁଷ ଜାଇଫୁଲ ମାଳିକା ଲେଖିଥିଲେ ତା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। କହିଲେ ବ୍ରାହ୍ମଣ ଭୁଲିବେ ଧର୍ମ ହବିଷ, ଦାନ ଜିନିଷ ତ ବିକ୍ରି ହେବ, ପୁଣି ବ୍ରାହ୍ମଣ ଭୁଲିବେ ଧର୍ମ ହବିଷ। ବ୍ରାହ୍ମଣୀ ମାନେ ଆଉ ହବିଷ ବ୍ରତ କରିବେନି। ବିଧବା ବ୍ରାହ୍ମଣୀ ମାନେ ଆଉ ଧର୍ମ ହବିଷକୁ ହୁଡ଼ିବେ, ସେମାନେ ଆମିଷ ଭକ୍ଷଣ କରିବେ। ଯାହାକୁ ଶୁଣିଲା ପରେ ଆପଣଙ୍କ ପାଟିରୁ ଛି ଛି ବାହାରିବ, ଛି ଛି କ'ଣ ହେଲା ଯୁଗ, ଯେଉଁମାନେ ଧର୍ମକୁ ରଖିବା କଥା, ରକ୍ଷକ ଆଜି ଭକ୍ଷକ ସାଜିଲା। ସିନ୍ଦୁରକୁ ଛଡ଼େଇ ନେଇଥାନ୍ତି ବ୍ରାହ୍ମଣୀମାନଙ୍କ ପାଖକୁ ମହାପ୍ରଭୁ ଜଗନ୍ନାଥ ତିଲକ ଚନ୍ଦନ ଦେଇଥାନ୍ତି ତାଙ୍କ ମସ୍ତକରେ, କାହିଁକି ନା ସେମାନେ ଶୁଭ, ଅତିଶୟ ଶୁଭ। ଯେଉଁ ଜାଗାକୁ ଯାଆନ୍ତି ବିଧବା ନାରୀମାନେ, ଆପଣ କହିବେ ବିଧବା କେମିତି ଶୁଭ? ଶାସ୍ତ୍ର କହିଛନ୍ତି କୃଷ୍ଣ ବିଧବା ଯେତେ ନାରୀ ମଙ୍ଗଳ କାର୍ଯ୍ୟ ତାଙ୍କୁ ବରି। ଭଗବାନଙ୍କ ପାଇଁ ଯିଏ ନିଜ ସ୍ୱାମୀକୁ ଛାଡ଼ି ପ୍ରଭୁଙ୍କ ପାଖରେ ହବିଷ ବ୍ରତ ପାଳନ କରନ୍ତି, ସେମାନେ ହେଉଛନ୍ତି ପ୍ରକୃତ ବ୍ରତଧାରୀ, ହେଉଛନ୍ତି ଶ୍ରେଷ୍ଠତ୍ୱ ତାଙ୍କୁ ଦିଆଯାଇଛି। ସେମାନଙ୍କୁ ମଙ୍ଗଳ କାର୍ଯ୍ୟରେ ବରଣ କରିବା କଥା ଲେଖା ହେଇଛି, ସେମାନେ ଅପବିତ୍ରା ନୁହନ୍ତି। ହେ ସୁଧୀ ସଜ୍ଜନ, ସେମାନେ ଆମିଷ ଭକ୍ଷଣ କରିବେ ମହାପୁରୁଷ କହୁଛନ୍ତି, ଆଉ ହବିଷ ବ୍ରତ କରିବେ ନାହିଁ। ଖାଲି ସେତିକି ନୁହଁ, ସେଇ ବ୍ରାହ୍ମଣ ଘରର ବ୍ରାହ୍ମଣମାନେ କ'ଣ କରିବେ ନା ମଦ ମାଂସ ଭକ୍ଷଣ କରିବେ, ମାଂସ ଭକ୍ଷଣ କରିବେ ଆଉ ମଦ୍ୟପାନ କରିବେ। ନନା ମଦ ପିଇକି ଗଡ଼ୁଛନ୍ତି, ଆଉ କ'ଣ କରାଯିବ? ତେଣୁ ଖାଲି ସେତିକି ନୁହଁ, ତା ଫଳସ୍ୱରୂପ ଆମ୍ଭମାନଙ୍କୁ ଭୋଗିବାକୁ ପଡ଼ିବ। ଯେଉଁର ଫଳସ୍ୱରୂପ କ'ଣ ହେବ ମହାପୁରୁଷ କହୁଛନ୍ତି, ଅଚ୍ୟୁତାନନ୍ଦ ମହାପୁରୁଷ, ଗ୍ରନ୍ଥର ନାମ ଗୁପ୍ତ କଳିକଳ୍ପ। ମହାପୁରୁଷ କ'ଣ କହିଲେ? ତାର ପ୍ରଭାବ, ବ୍ରାହ୍ମଣ ଯେତେବେଳେ ଧର୍ମ ନ ରଖିବେ ତାର ପ୍ରଭାବ କ'ଣ ହେବ? ସବୁ ଅଦ୍ଭୁତ ଘଟିବ, ସବୁ ଅଧୀନରେ ମାଡ଼ି ଆସିବ। କ'ଣ ହେବ ଅଧୀନରେ? ଅଦିନେ କୁହୁଡ଼ି ହେବ ବହୁ ରାମ, ଅଦିନେ ବରଷା ହେବ ବଉଳ ଲୋ, ଅଦିନେ ବରଷା ହେବ। ଅତି ପାପ ଭାରା ବଢ଼ିଯିବା ହେତୁ ଲକ୍ଷ୍ମୀ ଛଡ଼ା ମହି ହେବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ଗ୍ରନ୍ଥର ନାମ ଗୁପ୍ତ କଳିକଳ୍ପରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ହେ ରାମ, ଅଦିନେ କୁହୁଡ଼ି ହେବ ବହୁ ରାମ, ଆଉ ଅଦିନେ ବରଷା ହେବ। ଆପଣ ଦେଖୁନାହାନ୍ତି, କୁହୁଡ଼ି ସମୟ ହେଇନଥିବ କୁହୁଡ଼ି ମାଡ଼ି ଆସିବ, ଆଉ ଘନ କୁହୁଡ଼ି ଯୋଗୁଁ ଅନେକ ଦୁର୍ଘଟଣା ମଧ୍ୟ ଘଟିବ, ଯାହା ଏବେ ଆମେ ଦେଖିଲେଣି। ଦିନ 12ଟା ନ ହେବା ପର୍ଯ୍ୟନ୍ତ କୁହୁଡ଼ି ଛାଡ଼ୁନି। ଏଭଳି ସମୟ ଅତି ପାପ ଭାରା ବଢ଼ିଯିବ, ତାର ଫଳସ୍ୱରୂପ ଅତି ପାପ ଭାରା ବଢ଼ିଯିବ ଆଉ ଲକ୍ଷ୍ମୀ ଛଡ଼ାମୟୀ ହେବ। ଯେଉଁ ଧାନ ଚାଷୀଟିଏ ତା ଚାଷ ଜମିକୁ ଦେଖି କହୁଥିଲା ମୋ ଜମିରେ ଲକ୍ଷ୍ମୀ ଫଳିଛନ୍ତି, କିନ୍ତୁ ସେଠି ମରୁଡ଼ି ପଡ଼ିଯିବ। ଆଗକୁ ମଧ୍ୟ ମରୁଡ଼ିର କଥା ଅଛି, ଏ ବର୍ଷ ମରୁଡ଼ିର କଥା ପଡ଼ିବ, ଆମେମାନେ ଆଲୋଚନା କରିବା। ଲକ୍ଷ୍ମୀ ଛଡ଼ା ସେ କ୍ଷେତକୁ ଆଉ ଯିବା ପାଇଁ ତା ମନ ହେବ ନାହିଁ। ଗୋରୁ ପୁରେଇ ଦେବ କ୍ଷେତରେ, କହିବେ କ'ଣ ଆଉ ମଞ୍ଜି ବି ମିଳିଲାନି, ଲକ୍ଷ୍ମୀ ଛଡ଼ା ହେବ। ଆଉ ଯେଉଁ କ୍ଷେତକୁ ସମ୍ମାନ ଥିଲା, ଶ୍ରଦ୍ଧା ଥିଲା, ଲକ୍ଷ୍ମୀର କ୍ଷେତ ବୋଲି କୁହାଯାଏ, ଚପଲ ମାଡ଼ି କ୍ଷେତରେ କେବେ ଚାଷୀଟିଏ ପଶେ ନା, କାହିଁକି ନା ସେ ମୋର ଲକ୍ଷ୍ମୀ ମା ଫଳିଛନ୍ତି ବୋଲି କହେ। ଖଳା ବାଡ଼ି ଲିପାଯିବ, ସମୟ ଥିଲା ଖଳା ବାଡ଼ିକି ବି ଚପଲ ଯାଏ ନା, ଆମେ ଦେଖିଛେ। କିନ୍ତୁ ଏମିତି ଲକ୍ଷ୍ମୀ ଛଡ଼ା ହେଇଯିବ, ପୋଷେ ଅଣ୍ଟିବ ନାହିଁ। ମହାପୁରୁଷ କହୁଛନ୍ତି ଲକ୍ଷ୍ୟ ଅରଜିଲେ ପକ୍ଷେ ନ ଅଣ୍ଟିବ, ଅର୍ଥାତ୍ ଲକ୍ଷ୍ମୀ ଛଡ଼ା ହେବ। ଏଇ ଅଧର୍ମ ଯୋଗୁଁ ଲକ୍ଷ୍ମୀ ଛଡ଼ା ପାଲଟି ଯିବା ସମସ୍ତେ ସରକାରଙ୍କର ଚାଉଳ ଉପରେ ନିର୍ଭର କରିବା। ଆଉ ମହାପୁରୁଷ କ'ଣ କହୁଛନ୍ତି? ଏଇଭଳି ଅବସ୍ଥା ଘଟଣା ଘଟିବ, ଆଉ ଜମିରେ ଆଉ ଫସଲ ହାନି ହେବା ସହିତ ଚାଷୀ ମଥାରେ ହାତ ଦେବ, କାହିଁକିନା ଲକ୍ଷ୍ମୀ ଛଡ଼ା ହେଇଯିବା ତା କାରଣ ହେଉଛି ଏଇଆ।